ଚନ୍ଦ୍ରୟାନ 3କୁ ନେଇ ଉତ୍କଣ୍ଠାରେ ସାରା ଦେଶ। ଆସନ୍ତାକାଲି ସଫ୍ଟ ଲ୍ୟାଣ୍ଡିଂ ପାଇଁ ଅବଗଣନା। ମାତ୍ର 70 କିଲୋମିଟର ଉଚ୍ଚରୁ କେମିତି ଦିଶେ ଜହ୍ନ? ଲ୍ୟାଣ୍ଡର ବିକ୍ରମର ଲ୍ୟାଣ୍ଡର ପୋଜିସନ ଡିଟେକ୍ସନ କ୍ୟାମେରା ପଠାଇଲା ଚନ୍ଦ୍ରପୃଷ୍ଠର ନୂଆ ଫଟୋ ଓ ଭିଡିଓ। ସାରା ଦେଶରେ ଚନ୍ଦ୍ରୟାନ ଫିଭର। ସଫଳତା କାମନା କରି ଦେଶର ବିଭିନ୍ନ ସ୍ଥାନରେ ମନ୍ଦିରରେ ପୂଜାର୍ଚ୍ଚନା, ମସଜିଦରେ ବି ସମୂହ ନମାଜ ପାଠ। ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରାର୍ଥନା। କ୍ଷୁଦ୍ରାକୃତି ସୁନାର ଲ୍ୟାଣ୍ଡର ନିର୍ମାଣ କରି ଚର୍ଚ୍ଚାରେ କୋଏମ୍ବାଟୁରର ଶିଳ୍ପୀ। ଦକ୍ଷିଣ ଆଫ୍ରିକାରେ ଆଜିଠୁ ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀ। ତିନିଦିନିଆ ସମ୍ମିଳନୀରେ ଯୋଗଦେବାକୁ ଜୋହାନ୍ସବର୍ଗରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ବର୍ଷ ପରେ ଶୀର୍ଷ ନେତାଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ହେଉଛି ସମିଟ୍। ବିହାରର ପାଟନାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପାର୍କର ନାମ ପରିବର୍ତ୍ତନକୁ ନେଇ ବିବାଦ। ପୂର୍ବ ନାମ କୋକୋନଟ୍ ପାର୍କରେ ପୁନଃ ନାମିତ କଲେ ସରକାର। ଜେଡିୟୁ ଓ ଆରଜେଡିକୁ ଟାର୍ଗେଟ କଲା ବିଜେପି। ଡିଆଇଜି ବ୍ରିଜେଶ କୁମାର ରାୟଙ୍କ ବଦଳି। ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବ୍ରିଜେଶ ରାୟଙ୍କ ଟ୍ରାନ୍ସଫର। ଜଣେ ମହିଳା ହୋମଗାର୍ଡଙ୍କ ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗ ଥିଲା। ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଅନୁଗୁଳର ମହିଳା ହୋମଗାର୍ଡ।